ଯୌତୁକ ଦେଇନପାରି ଅବିବାହିତ ରହୁଛନ୍ତି ପୁରୁଷ। ବାହାଘର ଆସିଲେ ବର ପକ୍ଷଙ୍କୁ ଆସେ ଯୌତୁକ ଚିନ୍ତା। ବଧୂମୂଲ୍ୟ ପ୍ରଥା ପାଇଁ ଆଇନ ଆଣୁଛନ୍ତି ସରକାର। ଯୌତୁକ ଦେଇନପାରି ଅବିବାହିତ ରହୁଛନ୍ତି ପୁରୁଷ। ଏହି ଘଟଣା ଏବେ ମହାମାରୀର ରୂପ ନେଇଛି। ଯୌତୁକ ଆମ ସମାଜର ଏକ ପ୍ରଥା, ଯାହା ସମୟକ୍ରମେ କଳଙ୍କରେ ପରିଣତ ହୋଇଯାଇଛି। ଖାଲି ଭାରତରେ ନୁହେଁ, ଅନେକ ଦେଶରେ ଏହି ଯୌତୁକ ପ୍ରଥା ରହିଛି, କିନ୍ତୁ ଶୈଳୀ ଟିକେ ଭିନ୍ନ। ଏମିତି ଏକ ଦେଶ କଥା ଆମେ କହିବାକୁ ଯାଉଛୁ, ଯେଉଁଠି ଯୌତୁକ ଝିଅ ଘର ନୁହେଁ, ବରଂ ପୁଅ ଘର ଦେଉଛନ୍ତି। ଏଠି ଯୌତୁକର ନିଲାମ ଡକା ହୁଏ। କିଏ କେତେ ଅଧିକ ଦେଇପାରିବ ଏବଂ ସିଏ କନ୍ୟାକୁ ନେଇପାରିବ। ଏ ପରମ୍ପରା ପଡ଼ୋଶୀ ଚୀନର। ଏ ଦେଶରେ ବରପକ୍ଷଙ୍କର ଲୋକଙ୍କୁ ବଧୂ ମୂଲ୍ୟ ଦେବାକୁ ପଡ଼ିଥାଏ। ଅତୀତରେ ଏ ପରମ୍ପରା ଏକ ସୁସ୍ଥ ପରମ୍ପରା ଥିଲା। ହେଲେ ଏହା ଏବେ ଏତେ ବଦଳି ଯାଇଛି ଯେ କନ୍ୟା ପକ୍ଷ ଏକ ପ୍ରକାର ଶୋଷଣ କରିବା ଆରମ୍ଭ କରିଦେଇଛନ୍ତି। ଫଳରେ ପୁଅ ଘରକୁ ଆର୍ଥିକ ବୋଝ ତ ସହିବାକୁ ପଡୁଛି। ଅନେକ ପୁଅ ଯୌତୁକ ଦେଇନପାରି ଅବିବାହିତ ରହିଯାଉଛନ୍ତି। ଚୀନର ଏ ପରମ୍ପରା ଆଜିର ନୁହେଁ, କାହିଁ କେଉଁ କାଳରୁ ଚଳି ଆସୁଛି ଏହି ପରମ୍ପରା। ବାହାଘର ସମୟରେ ଏଠାରେ ବର ପକ୍ଷଙ୍କୁ ବ୍ରାଇଡ୍ ପ୍ରାଇସ୍ ବା ବଧୂ ମୂଲ୍ୟ ଦେବାକୁ ପଡ଼ିଥାଏ। ହେଲେ ଏହି ପରମ୍ପରା ଏବେ ଭାରତର ଯୌତୁକ ପରମ୍ପରା ପରି ବିକୃତ ହୋଇଗଲାଣି। ଏଠି ଝିଅ ଘର ପକ୍ଷ ବାହାଘର ପାଇଁ ମୋଟା ଅଙ୍କ ଦାବି କରୁଛନ୍ତି। ଆଜିକାଲି ଏହା ବୃଦ୍ଧି ପାଇ ଲକ୍ଷ କୋଟିରେ ପହଞ୍ଚିଲାଣି। ପରିସ୍ଥିତି ଏତେ ଗମ୍ଭୀର ହେଲାଣି ଯେ ସରକାର ଏନେଇ ଆଇନ ଆଣିବାକୁ ଚିନ୍ତା କରୁଛନ୍ତି। ଚୀନରେ ବାହାଘର ପାଇଁ ପୁଅ ଘର ଝିଅର ଅଭିଭାବକ ପାଖକୁ ଯିବେ ଏବଂ ବିବାହ ପୂର୍ବରୁ ବଧୂ ମୂଲ୍ୟ ଧାର୍ଯ୍ୟ କରିବେ। ଦିନେ ଏହାକୁ ଚୀନରେ ଏକ ଶୁଭ ଉପହାର ଏବଂ ଭଲ ଚିନ୍ତାଧାରା ବୋଲି ବିଚାର କରାଯାଉଥିଲା। ହେଲେ ଏବେ ଏହା ତ ବୋଝ ହେବାରେ ଲାଗିଲାଣି। ଚୀନରେ ଆଞ୍ଚଳିକ ପ୍ରଶାସନ ବିନା ବଧୂ ମୂଲ୍ୟରେ ବିବାହମାନ ଆୟୋଜନ କରୁଛନ୍ତି। ତେବେ ସହରାଞ୍ଚଳରେ ଏହା ବହୁତ ବେଶୀ ଚାଲିଛି। ସହରାଞ୍ଚଳରେ ବଧୂ ମୂଲ୍ୟ ପାଖାପାଖି 12 ଲକ୍ଷ ଟଙ୍କାରୁ 18 ଲକ୍ଷ ଟଙ୍କା ରହିଛି। କେତେକ ସ୍ଥାନରେ ଏହା ବହୁତ ଅଧିକ। ବିଶେଷ କରି ଚୀନର ଆର୍ଥିକ ଦୃଷ୍ଟିରୁ କମ୍ ବିକଶିତ ଅଞ୍ଚଳରେ ଏହାର ମୂଲ୍ୟ 21 ଲକ୍ଷରୁ 36 ଲକ୍ଷ ମଧ୍ୟରେ ରହିଛି। Bureau report, rising Odisha.